ଦର୍ଶକ ବନ୍ଧୁ, ପୁଣେରେ ଯାହାକି ଭାରତ ଦଳ ଜିତିଲା ପରେ ଯାହାକି ଜସ୍ ବଟଲର କହିଲେ, ଭାରତ ଟିମ୍ ଯାହାକୁ ଆମ ଏ ମ୍ୟାଚକୁ ଚିଟିଂ କରି ଜିତି ନେଇଯାଇଥିଲା। ଦର୍ଶକ ବନ୍ଧୁ, ଏ ମ୍ୟାଚର ପୁରା ହାଇଲାଇଟ୍ କ'ଣ ରହିଛି, ଆମେ ଆପଣଙ୍କୁ ଏ ଭିଡ଼ିଓରେ କହିବୁ। ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଏ ମ୍ୟାଚରେ ଯାହାକି ଜସ୍ ବଟଲର ପ୍ରଥମେ ଟସ୍ ଜିତି ଯାହାକୁ ଫିଲ୍ଡିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଦର୍ଶକ ବନ୍ଧୁ, ଏ ମ୍ୟାଚରେ ଯାହାକି ଭାରତୀୟ ଟିମ୍ର ଯାହାକି ବହୁତ ହି ଖରାପ ପ୍ରଦର୍ଶନ କରିବାକୁ ଦେଖିବାକୁ ମିଳିଥିଲା, କାହିଁକିନା 2 ଓଭରରେ ଭାରତର 3 ୱିକେଟ୍ ଯାଇଥିଲା। ଏହି ମ୍ୟାଚରେ ଯାହାକି ସଞ୍ଜୁ ସାମସନ ପୁଣି ଥରେ ନିରାଶ କଲେ ଏବଂ 1 ରନ୍ କରି ଆଉଟ୍ ହୋଇଥିଲେ। ଅନ୍ୟପଟେ ଯାହାକି ତିଲକ ବର୍ମା 5 ରନ୍ କରି ଆଉଟ୍ ହୋଇଥିଲେ ଏବଂ ସୂର୍ଯ୍ୟକୁମାର ଯାଦବ ଯାହାକି 0 ରନ୍ କରି ଆଉଟ୍। ଅନ୍ୟ ପକ୍ଷରେ ଯାହାକି ଭାରତୀୟ ଟିମ୍ର ଯାହାକି 33 ରନ୍ରେ 3 ୱିକେଟ୍ ହରିଲା ପରେ ଯାହାକି ରିଙ୍କୁ ସିଂ ଏବଂ ଅଭିଷେକ ଶର୍ମା ପଡ଼ିଆକୁ ଓହ୍ଲାଇଥିଲେ। ଏହି ମ୍ୟାଚରେ ଯାହାକି ଅଭିଷେକ ଶର୍ମା 39 ରନ୍ର ଏକ ବେହତରିନ ପାରି ଖେଳିଥିଲେ। ମାତ୍ର 24ଟି ବଲର ସାମ୍ନା କରି ସେ ଆଉଟ୍ ମଧ୍ୟ ହୋଇଥିଲେ 10ତମ ଓଭରରେ। ଏହି ମ୍ୟାଚ୍ କି ଯାହାକି ରିଙ୍କୁ ସିଂକେ ପୁଣି ଥରେ ସୁଯୋଗ ମିଳିଥିଲା ଏବଂ ରିଙ୍କୁ ସିଂ ବି 30 ରନ୍ର ଏକ ବହୁତ ହି ଭଲ ପାରି ଖେଳିଥିଲେ ମାତ୍ର 35ଟି ବଲର ସାମ୍ନା କରି। ଅନ୍ୟ ପକ୍ଷରେ ଯାହାକି 13ତମ ଓଭରରେ ଯାହାକି ଭାରତର 5 ୱିକେଟ୍ ହରାଇଲା ପରେ ଯାହାକି ଶିବମ ଦୁବେ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଯାହାକୁ ପଢ଼ାଇକୁ ଓହ୍ଲାଇଥିଲେ। ତେବେ ଦର୍ଶକ ବନ୍ଧୁ, ଏ ମ୍ୟାଚରେ ଯାହାକି ଶିବମ ଦୁବେ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଯାହାକି ବହୁତ ହି ଭଲ ବ୍ୟାଟିଂ କରିଥିଲେ ଏବଂ ଭାରତ ପାଇଁ ଏକଦମ ଯୋଗଦାନ ସାଜିଥିଲେ। ଏହି ମ୍ୟାଚରେ ଯାହାକି ହାର୍ଦ୍ଦିକ ପାଣ୍ଡ୍ୟାର ଝଡ଼ ଦେଖିବାକୁ ମିଳିଥିଲା। ହଁ ଦର୍ଶକ ବନ୍ଧୁ, ଏହି ମ୍ୟାଚରେ ଯାହାକି ହାର୍ଦ୍ଦିକ ପାଣ୍ଡ୍ୟା 21ଟି ବଲରେ ତାଙ୍କର ଅର୍ଦ୍ଧଶତକ ପୂରଣ କରିଥିଲେ।
ଏହି ମ୍ୟାଚରେ ଯାହାକି ହାର୍ଦ୍ଦିକ ପାଣ୍ଡ୍ୟା 300ର ଷ୍ଟ୍ରାଇକ୍ ରେଟ୍ ସେ ବ୍ୟାଟିଂ କରିଥିଲେ।
ଦୋସ୍ତ, ଏହି ମ୍ୟାଚରେ ଅନ୍ୟ ପକ୍ଷରେ ଯାହାକି ଶିବମ ଦୁବେ ବି ବହୁତ ହି ଭଲ ବ୍ୟାଟିଂ କରିଥିଲେ ଏବଂ ଶୁଭମ ଦୁବେ ବି ତାଙ୍କର ଅର୍ଦ୍ଧଶତକ ପୂରଣ କରିଥିଲେ ମାତ୍ର 27ଟି ବଲର ସାମ୍ନା କରି। ମ୍ୟାଚରେ ଯାହାକି ଶିବମ ଦୁବେ ଗଗନଚୁମ୍ବୀ 17ଟା ଛକା ମଧ୍ୟ ଲଗାଇ। ଦର୍ଶକ ବନ୍ଧୁ, ଏ ମ୍ୟାଚରେ ଯାହାକି ଭାରତ ଦଳ 9 ୱିକେଟ୍ ହରାଇ ଯାହାକି 181 ରନ୍ ଟାର୍ଗେଟ ଯାହାକୁ ଇଂଲଣ୍ଡ ଦଳକୁ ଦେଇଥିଲା 20 ଓଭରର ସାମ୍ନା। ଦର୍ଶକ ବନ୍ଧୁ, ମ୍ୟାଚ୍ ସରିଲା ପରେ ଯାହାକୁ ଜସ୍ ବଟଲର କହିଲେ, ଭାରତ ଟିମ୍ର ବୋଲିଂ ଆଗରେ ଆମର ଟିମ୍ ଧରାଶା ହୋଇଗଲା। ଏମିତି ପାଇଁ ଭାରତୀୟ ଟିମ୍ ଯାହାକି ହସ୍ତିକ। ଅନ୍ୟ ପକ୍ଷରେ ଯାହାକି ସୂର୍ଯ୍ୟକୁମାର ଯାଦବ କହିଲେ, ଏହି ମ୍ୟାଚରେ ତ ଆମେ ତ ଜିତିବା ନିଶ୍ଚୟ ଥିଲା, କାହିଁକି ନା ଆମର ବୋଲିଂ ଏବଂ ବ୍ୟାଟିଂ ଯେଉଁପରି କରିଥିଲେ, ଆମେ ଏ ମ୍ୟାଚ୍ ଜିତିବୁ ବୋଲି ମୋର ପୁରା ସମ୍ପୂର୍ଣ୍ଣ ଆଶା। ସୂର୍ଯ୍ୟକୁମାର ମଧ୍ୟ କହିଲେ, ଆମର ଏଇ ବର୍ତ୍ତମାନ ସମୟରେ ଆମର ଭାରତ ଟିମ୍ ବହୁତ ହି ଭଲ ଖେଳନ୍ତି ଏବଂ ଭାରତକୁ ହରାଇବା ପ୍ରତି।